ଜଣିଏ ମହିଳା ହେଲେ ୪ ଗୋଟି ଜନ୍ମ ତାରିଖ, ଯାହା ଆଜି ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଚାକିରିରୁ ବିଦା ହୋଇଛନ୍ତି ଅଙ୍ଗନବାଡି କର୍ମୀ। ଜିଲ୍ଲା ସମାଜ କଲ୍ୟାଣ ବିଭାଗର ଆକ୍ସନ। କପ୍ତିପଦା ବ୍ଲକ ଦେବାନବାହାଳୀ ୨ ଅଙ୍ଗନବାଡିର ଅଙ୍ଗନବାଡି କର୍ମୀଙ୍କୁ ଚାକିରୀରୁ ବହିଷ୍କାର କରାଯାଇଛି। ଅଙ୍ଗନବାଡି କର୍ମୀ ସୁମି ସିଂ ଶମ୍ଭୁରାଇ ନିଜ ଜନ୍ମ ତାରିଖରେ ଚଞ୍ଚକତା କରି ହାତେଇଥିଲେ ଅଙ୍ଗନବାଡି କର୍ମୀ ପଦବୀ। ୨୦୨୨ ମସିହାରୁ ଦେବାନବାହାଳୀ ୨ ଅଙ୍ଗନବାଡି କର୍ମୀ ଭାବେ ନିଯୁକ୍ତି ପାଇଥିବା ସୁମି ସିଂ ଶମ୍ଭୁରାଇଙ୍କୁ ଜନ୍ମ ତାରିଖକୁ ନେଇ ଅଭିଯୋଗ ହୋଇଥିଲା, ଯାହାର ଖୋଳତାଡ଼ ପରେ ସୁମିଙ୍କର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜନ୍ମ ତାରିଖ ରହିଥିବା ଜଣାପଡ଼ିଥିଲା। ସୁମିଙ୍କ ଅଙ୍ଗନବାଡ଼ିରେ ତାଙ୍କର ଜନ୍ମ ୧୯୯୫ ମସିହା ଥିବାବେଳେ ସ୍କୁଲ ସାର୍ଟିଫିକେଟ୍ରେ ୧୯୯୯ ମସିହା ଏବଂ ହାଇସ୍କୁଲରେ ୨୦୦୦ ମସିହା ରହିଛି। ଯାହାର ସବୁ ଦସ୍ତାବିଜ ଯାଞ୍ଚ କରିବା ପରେ ଚାକିରିରୁ ବିଦା କରିଛି ଜିଲ୍ଲା ପ୍ରଶାସନ। ତୁରନ୍ତ ଚାକିରିରୁ ବହିଷ୍କାର କରି ଉକ୍ତ ପଦବୀ ନିମନ୍ତେ ନୂତନ ନିଯୁକ୍ତି ପାଇଁ ସୂଚନା ବାହାର କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କପ୍ତିପଦା ସିଡିପିଓଙ୍କୁ ଚିଠି କରିଛନ୍ତି।
ହଁ, ତାଙ୍କୁ କଲେକ୍ଟର ୧ ତାରିଖରେ ଡିସି ଅର୍ଡ଼ର କରିଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଥିଲା, ଆଉ ତେଣୁ ଆଜି ଅଫିସ୍ ତରଫରୁ ତାଙ୍କୁ ଡିସଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ। ଆଉ ସେଇ ପଦ ପାଇଁ ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରିକି ଅଙ୍ଗନବାଡ଼ି ୱାର୍କର ପଦ ପାଇଁ ସେଇଠି ଆଡ଼ଭର୍ଟାଇଜମେଣ୍ଟ କରାହେବ। ଭିନ୍ନ ଭିନ୍ନ ସେ କେଉଁ ସ୍କୁଲରେ କେମିତି ଲେଖେଇ ଯେମିତି ଆଡ଼ମିସନ୍ ନେଇଥିଲେ।
ଜଏନିଂ ପାଇଁ ଯଦି ଜଣଙ୍କର ଭିନ୍ନ ଭିନ୍ନ ଥାଏ, ତ ସେ ଜଏନ୍ କରିପାରିବ କି, ହେଇପାରିବ, ଇଲିଜିବଲ୍ ହେବା କଥା କି?
ତ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଦେଇଥିଲା ସେଇ ଆକାରରେ ସେ ଜଏନ୍ କରିଛନ୍ତି।
ତେବେ ଏ ବାବଦରେ ଉକ୍ତ ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।